ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଚେନ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ଚୌଦ୍ୱାର ଥାନା ପୁଲିସ। 295 ଗ୍ରାମ ଓଜନର 22ଟି ଚେନ୍ ଜବତ। ଉଭୟ କଟକ ଏବଂ ଭୁବନେଶ୍ୱରରେ ଲୁଟପାଟ କରୁଥିଲା ଲୁଟେରା ଗ୍ୟାଙ୍ଗ। ପରକୀୟା ପ୍ରୀତିକୁ ନେଇ ତାଲିବାନୀ ଷ୍ଟାଇଲରେ ପ୍ରେମିକକୁ ଦଣ୍ଡ। ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ା ଗାଁରେ ଘଟିଛି ଘଟଣା। ବିବାହିତା ମହିଳାଙ୍କ ଘରକୁ ପ୍ରେମିକ ଆସିଥିବା ବେଳେ ସ୍ୱାମୀ ଓ ଗ୍ରାମବାସୀ ମାରିଥିଲେ ମାଡ଼। ପୌର ନିର୍ବାଚନ ପାଇଁ ସଜବାଜ ରାଜନୈତିକ ଦଳ। ଟିଟିଲାଗଡ଼ ପୌର ପରିଷଦ ନିର୍ବାଚନ ନେଇ ବିଜେପି ପକ୍ଷରୁ ବୈଠକ। ତେବେ ଦଳ ପକ୍ଷରୁ ଟିଟିଲାଗଡ଼ର ପୂର୍ବତନ ନଗରପାଳଙ୍କ ପତ୍ନୀ ପୁଷ୍ପାଞ୍ଜଳିଙ୍କୁ ଟିକେଟ୍ ଦେବାକୁ ହୋଇଛି ଦାବି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରଥମେ ମହିଳାଙ୍କ ଗତିବିଧି ଉପରେ କରୁଥିଲେ ଲକ୍ଷ୍ୟ, ଆଉ ଶେଷରେ ଟାର୍ଗେଟ କରି ବେକରୁ ହାର ଝାମ୍ପି ମାରୁଥିଲେ ଚମ୍ପଟ। ଏଭଳି ଏକ ଲୁଟପାଟ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କଟକ ଚୌଦ୍ୱାର ଥାନା ପୋଲିସ। ଏହି ଚେନ୍ ଲୁଟେରାମାନଙ୍କଠାରୁ 295 ଗ୍ରାମ ଓଜନର 22ଟି ଚେନ୍କୁ ଜବତ କରିଛି ପୋଲିସ। ଏଥିସହ ଦୁଇଟି ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଗତ ମାସରେ ମଧୁସୂଦନ ସେତୁ ଉପରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେବା ଘଟଣାର ତଦନ୍ତ କରୁ କରୁ ଏଭଳି ଚମକାଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ଏହି ଗ୍ୟାଙ୍ଗ କଟକ ଏବଂ ଭୁବନେଶ୍ୱରରେ କାମ କରୁଥିଲା। ଲୁଟେରାମାନଙ୍କୁ ଧରିବା ପାଇଁ ପୋଲିସର ସ୍ପେଶାଲ ଟିମ୍ ଗଠନ ହୋଇଥିଲା। ଶେଷରେ ଏହି ଗ୍ୟାଙ୍ଗର ସଦସ୍ୟମାନଙ୍କୁ କାବୁ କରିବାରେ ସଫଳ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଏହି ଗ୍ୟାଙ୍ଗ କଟକ ଏବଂ ଭୁବନେଶ୍ୱରର ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ମାମଲା ଥିବାବେଳେ ଏମାନଙ୍କୁ ଧରିବା ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ବିଶେଷ କରି ସକାଳେ ଏବଂ ସନ୍ଧ୍ୟାବେଳେ ମହିଳାମାନଙ୍କୁ ଟାର୍ଗେଟ କରି ଚେନ୍ ଏବଂ ହାର ଲୁଟପାଟ କରିଥାନ୍ତି। ପୋଲିସ ଆଖିରେ ଧୂଳି ଦେଇ ଦୁଇଟି ବାଇକ୍କୁ ଜାଲ ନମ୍ବର ପ୍ଲେଟ୍ ଲଗାଇ କରୁଥିଲେ ଲୁଟ୍। ଘଟଣାରେ ତିନି ଜଣ ଗିରଫ ହୋଇଥିବା ବେଳେ ଲୁଟେରା ଗ୍ୟାଙ୍ଗ ଚଳାଉଥିବା ଭେଟେରାନ ଲୁଟେରା ବାରଙ୍ଗ ଅଞ୍ଚଳର ସୁବ୍ରତ ଭଟ୍ଟ ଏବେ ପୋଲିସ ସ୍କାନରରେ। ସେହିପରି 42 ମୌଜା ଅଞ୍ଚଳର ଜୁବୁଲ ସମେତ ବାରଙ୍ଗ ବେଲଗଛିଆ ଅଞ୍ଚଳର ସୁନା ବେପାରୀ ଦେବାଶିଷ ସ୍ୱାଇଁଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏହି ଦୁଇ ଲୁଟେରା ସହରର ଅନ୍ୟ ସୁନା ବେପାରୀଙ୍କୁ ଲୁଟ୍ ସୁନା ସାମଗ୍ରୀକୁ ବିକି ଦେଉଥିବାର ମଧ୍ୟ ଜାଣିବାକୁ ପାଇଛି ପୋଲିସ।
ସିରିଜ୍ ଅଫ୍ ରବରି ଇନସିଡେଣ୍ଟ ହେଇଥିଲା। ଲୋକ ଯେଉଁ ରାସ୍ତାରେ ଯାଉଥିଲେ, ସେମାନଙ୍କର ଚେନ୍ ଚଢ଼େଇକି ନେଇଯିବାର ଘଟଣା 2-3 ଦିନ ଭିତରେ ରିପୋର୍ଟ ହେଇଥିଲା ତିନି ଚାରିଟି ଥାନାରେ। ତାକୁ ନେଇକି ଆମର ଗୋଟେ ସ୍ପେଶାଲ ଟିମ୍ କାମ କରୁଥିଲା କି ସେ ଯେଉଁ କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କୁ ଧରିବାର ଅଛି। ଆଉ ସେମାନଙ୍କର ଡିସ୍କ୍ରିପସନ୍ ଜାଣିକି କେଉଁ ଭେହିକଲରେ ସେମାନେ ମୁଭମେଣ୍ଟ କରୁଛନ୍ତି, ଆମର କେତେଟା ଟିମ୍ ସେମାନଙ୍କୁ ଖୋଜୁଥିଲେ। ଆଉ ୟା ଭିତରେ ଗୋଟେ ସଫଳତା ଆମକୁ ମିଳିଛି। ଗୋଟେ ବଡ଼ା ଗ୍ୟାଙ୍ଗ ଅଛି, ଯେଉଁକି କଟକ और ଭୁବନେଶ୍ୱରରେ ଦୁଇଟା ଜିଲ୍ଲାରେ ବୁଲି ବୁଲିକି ଚେନ୍ ସ୍ନାଚିଂ କ୍ରାଇମ୍ କରୁଛନ୍ତି। ଆଉ ସେମାନେ ଯାହା ଜଣାପଡ଼ୁଛି ଇନଭେଷ୍ଟିଗେସନ ଦ୍ୱାରା, 21ଟି କେସ୍ କରିଦେଇଛନ୍ତି, ଯେଉଁଠିକି ସେମାନେ ଚେନ୍ ସ୍ନାଚିଂ କରିଛନ୍ତି। ଆଉ ଏମାନେ ରେଗୁଲାରଲି ଚେନ୍ ସ୍ନାଚିଂ କରିକି ଜଣେ ମିଡଲମ୍ୟାନ୍ ଦ୍ୱାରା ଗୋଟେ ସୁନା ବେପାରୀକୁ ଦିଅନ୍ତି। ଆଉ ସେ ସୁନା ବେପାରୀ ଦେନ୍ ସେମାନଙ୍କର ସେ ମେଲ୍ଟ କରିକି ୟା ଅଦରୱାଇଜ ତାକୁ ବିକ୍ରି କରିଦେଇକି ତାକୁ ପ୍ରୋସେସ୍।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅମାନବୀୟ ଘଟଣା। ପରକୀୟା ପ୍ରୀତିକୁ ନେଇ ଜଣେ ଯୁବକକୁ ଗ୍ରାମବାସୀ ଦେଲେ ତାଲିବାନୀ ଷ୍ଟାଇଲରେ ଦଣ୍ଡ। ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ସିନ୍ଧିଗୁଡ଼ା ଗାଁରେ ଜଣେ ବିବାହିତ ମହିଳାଙ୍କୁ ଭେଟିବାକୁ ରାତି ଅଧରେ ମହିଳାଙ୍କ ଘରକୁ ପୁରୁଣା ପ୍ରେମିକ ଆସିଥିଲେ। ଏହି ବିଷୟରେ କୌଣସି ପ୍ରକାରେ ଏହି ମହିଳାଙ୍କ ସ୍ୱାମୀ ଜାଣିବା ପରେ ସ୍ତ୍ରୀ ଓ ତାଙ୍କ ପ୍ରେମିକଙ୍କୁ ଧରିଥିଲେ ଏବଂ ଗ୍ରାମବାସୀମାନେ ଗାଁ ଦାଣ୍ଡରେ ଥିବା ଏକ ଖୁଣ୍ଟରେ ବାନ୍ଧି ଉଲଗ୍ନ କରି ନିସ୍ତୁକ ମାଡ଼ ମାରିଥିଲେ ଏବଂ ଏହି ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ଗ୍ରାମବାସୀ ମିଶି ପ୍ରେମିକ ଓ ମହିଳାଙ୍କୁ ଗାଁରୁ ତଡ଼ି ଦେଇଥିଲେ। ବିଳମ୍ବିତ ରାତିରେ ଘଟିଥିବା ଏ ଘଟଣା ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ମୈଦଲପୁର ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇ ଅଭିଯୁକ୍ତଙ୍କ ଗିରଫଦାରୀ ଆରମ୍ଭ କରିଛି। ସ୍ୱାମୀ ଆନନ୍ଦ ଗୌଡ଼ଙ୍କ ସହ ଆଠ ଅଭିଯୁକ୍ତଙ୍କୁ ଗିରଫ କରିଛି ପାପଡ଼ାହାଣ୍ଡି ପୋଲିସ। ଭାଇରାଲ ଭିଡିଓକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରି ଗିରଫ କରାଯାଉଥିବା ନେଇ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା କହିଛନ୍ତି। ନବରଙ୍ଗପୁର ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସନ୍ତା 24 ତାରିଖରେ ହେବ ପୌର ନିର୍ବାଚନ। ଏହାକୁ ଆଖି ଆଗରେ ରଖି ସମସ୍ତ ରାଜନୈତିକ ଦଳ ନିଜ ନିଜର ପ୍ରାର୍ଥୀ ଚୟନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ଼ ପୌର ପରିଷଦ ନିର୍ବାଚନ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ବିଜେପି ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଥାନା ଛକଠାରୁ ସମ୍ମିଳନୀ କକ୍ଷ ଯାଏଁ ବିଜେପି କର୍ମୀମାନେ ଏକ ବାଇକ୍ ରାଲିରେ ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିଥିଲେ। ଫୁଲମାଳ, ଫୁଲତୋଡ଼ା ଦେଇ ସ୍ୱାଗତ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂଦେଓ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନ, ବିଜେପି ନେତା ମହେନ୍ଦ୍ର ଠାକୁର ମଞ୍ଚାସୀନ ରହିଥିଲେ। ଆଗାମୀ ପୌର ପରିଷଦ ପାଇଁ ଉପଯୁକ୍ତ ପ୍ରାର୍ଥୀ ଚୟନକୁ ବେଶୀ ଗୁରୁତ୍ୱ ଦେବା ସହ ପ୍ରାର୍ଥୀଙ୍କ ନିଜ ଅଞ୍ଚଳରେ କିପରି ପ୍ରଭାବ ରହିଛି, ଲୋକଙ୍କ ପ୍ରିୟଭାଜନ ହୋଇଥିବେ ତଥା ଭଲ ବ୍ୟକ୍ତିତ୍ୱ ହୋଇଥିବା ଦରକାର ବୋଲି ମୁଖ୍ୟ ଅତିଥି ସିଂଦେଓ ମତ ପ୍ରକାଶ କରିବା ସହ ଆଶାୟୀ ପ୍ରାର୍ଥୀ ନିଜର ଦରଖାସ୍ତ ପତ୍ର ଦେବାକୁ କହିଥିଲେ। ସେହିପରି ଶିବାଜୀ ମହାନ୍ତି କିପରି ଏକ ହୋଇ ଦଳୀୟ ପ୍ରାର୍ଥୀଙ୍କୁ ସହଯୋଗ କରି ପ୍ରାର୍ଥୀଙ୍କୁ ବିଜୟୀ କରିହେବ ସେ ବିଷୟରେ କର୍ମୀଙ୍କୁ ବୁଝାଇଥିଲେ। ଶାସକ ଦଳ ପଞ୍ଚାୟତ ନିର୍ବାଚନରେ ଆମଠୁ କମ୍ ଭୋଟ ବ୍ୟବଧାନରେ ବିଜୟୀ ହୋଇଛି, କିନ୍ତୁ ଆଗାମୀ ପୌର ନିର୍ବାଚନରେ କେମିତି ଜିତିବା ସେ ଦିଗରେ ଭଲ ପ୍ରାର୍ଥୀତ୍ୱକୁ ଗୁରୁତ୍ୱ ଦେଇ ଟିଟିଲାଗଡ଼ ପୌର ଅଧ୍ୟକ୍ଷା ପାଇଁ ପୂର୍ବତନ ନଗରପାଳ ଶୁଭ୍ରାଂଶୁ ଦାସଙ୍କ ପତ୍ନୀ ଶ୍ରୀମତୀ ପୁଷ୍ପାଞ୍ଜଳି ଦାସଙ୍କୁ ଟିକେଟ୍ ଦେଲେ ଟିଟିଲାଗଡ଼ର ଜନସାଧାରଣ ନିଶ୍ଚୟ ଆମକୁ ସମର୍ଥନ ଦେବେ ବୋଲି ପ୍ରମୋଦ ସରାଫ ସଭାରେ ପ୍ରସ୍ତାବ ଦେଇଛନ୍ତି। କାରଣ ଟିଟିଲାଗଡ଼ ମାଟିରେ ଶାସକ ଦଳ ସହ ଲଢ଼ିବାକୁ ହେଲେ ଶୁଭ୍ରାଂଶୁ ଦାସଙ୍କ ଭଳି ନେତୃତ୍ୱକୁ ଆଗକୁ ଆଣିବାକୁ ପଡ଼ିବ ବୋଲି ଅନ୍ୟ ଉପସ୍ଥିତ କର୍ମୀମାନେ ମଧ୍ୟ ଦାବି କରିଥିଲେ। ସମସ୍ତ ଆଶାୟୀ ଥିବା ପ୍ରାର୍ଥୀଙ୍କ ନାମ ନେବା ସହ ଆଗାମୀ ଦିନରେ ଅତି ଶୀଘ୍ର ଘୋଷଣା କରାଯିବ ବୋଲି ମୁଖ୍ୟ ଅତିଥି ସିଂଦେଓ କହିଛନ୍ତି। ଏହି ସଭାରେ ଲିଙ୍ଗରାଜ ସାହୁ, ପ୍ରକାଶ ସରାଫ, ରିଙ୍କୁ ଦାସ, ଖାଜ ମହମ୍ମଦ, ସୁନୀଲ ପ୍ରମୁଖ ସାମିଲ ହୋଇଥିଲେ। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଗଣଧାରଣା। କେନି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରସ୍ତ ଦାବିରେ ଗଣଧାରଣା। ଭଞ୍ଜନଗର ପୋଲିସ ଥାନା ଆଗରେ ଗଣଧାରଣା ଦିଆଯାଇଛି। ଟଙ୍କା ଦେଇ କାର୍ଯ୍ୟ କରିଥିବା ଡାଟା ଏଣ୍ଟ୍ରିର ମୂଳଧନ ସହ ଲାଭାଂଶ ପାରିଶ୍ରମିକ ମିଳିନଥିବାରୁ ଏଭଳି ଆନ୍ଦୋଳନ କରିଥିବା ସୂଚନା ରହିଛି। ଶତାଧିକ ଆନ୍ଦୋଳନକାରୀ ଭଞ୍ଜନଗର ପୋଲିସ ଥାନା ଆଗରେ ଧାରଣା ଦେଇଥିଲେ। ଭଞ୍ଜନଗର ଥାନା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଭଞ୍ଜନଗରରେ ଯେଉଁ ଅଫିସ୍ ଗୋଟେ ସେଟଅପ୍ ଥିଲା, ସେମାନେ ସବୁ ପଇସା ସବୁ ଇନଭେଷ୍ଟ କରାହେଇଛି, କିନ୍ତୁ ତାର ଆଉ ସେମାନେ ଆଉ ତାଙ୍କର ଉଚିତ ପରିମାଣର ପଇସା ଆଉ ପାଇନାହାନ୍ତି ରିଟର୍ନ। ସେଇଥିପାଇଁ କମ୍ପ୍ଲେନ୍ ଦେବା ପାଇଁ ପୋଲିସ ପାଖକୁ ତ ଆସିଥିଲେ। ପୋଲିସ ଆଇଆଇସିଙ୍କୁ ଆମେ 2-3 ଥର କମ୍ପ୍ଲେନ୍ ବି ଦେଇସାରିଲୁଣୁ। ସେ ବାବଦରେ ସେ କିଛି ଆମକୁ କିଛି ଆସୁରାନ୍ସ ମିଳିପାରିନି। ତ ଆମେ ସମସ୍ତେ ଆଜି ଗ୍ରୁପ୍ ହେଇଛୁ ସାର୍ଙ୍କ ସହିତ କଥା ହେବା। 90 to 95% ପିଲା ସମସ୍ତେ ଷ୍ଟୁଡେଣ୍ଟ, ଆଉ ସମସ୍ତେ କିଛି କିଛି ପଇସା ଲଗେଇଛନ୍ତି, ଆଉ ଗୋଟେ ଗୋଟେ ୟୁଜର୍ ଅଛନ୍ତି ତ ବହୁତ ପଇସା ଲଗେଇ ଦେଇଛନ୍ତି।
ବିକୁ ବିଷୋଇ ଏମଡିର ମ୍ୟାନେଜିଂ ଡାଇରେକ୍ଟର ଯିଏ, ସିଏ ହେଉଛି ବିକୁ ବିଷୋଇ। ଆଉ ଜଣେ ହେଉଛନ୍ତି ଯିଏ ଆମର ଏଇଠି ଯିଏ ମ୍ୟାନେଜିଂ କରୁଥିଲେ ଯିଏ, ତାଙ୍କ ନାଁ ହେଉଛି ମଣିକା ନନ୍ଦନ, ଆର୍ ମଣିକା ନନ୍ଦନ। ଭଞ୍ଜନଗର ଅଫିସର ହେଡ୍ ନାହିଁ, ଭଞ୍ଜନଗର ଅଫିସଟାକୁ ପୁରା ମ୍ୟାନେଜ କରୁଥିଲେ ସିଏ ମଣିକା ନନ୍ଦନ, ଆର୍ ମଣିକା ନନ୍ଦନ। କିନ୍ତୁ ଭଞ୍ଜନଗରରେ ଯେଉଁ ମାର୍କେଟିଂ ଏକ୍ଜିକ୍ୟୁଟିଭ ଥିଲେ ସିଏ ହେଉଛନ୍ତି ରାଜେଶ କୁମାର ଭୋଳ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଟିଟିଲାଗଡ଼ ଦଧିବାମନ ଟ୍ରଷ୍ଟ ଏବଂ ପ୍ରଶାସନ ପକ୍ଷରୁ ସରକାରଙ୍କ କୋଭିଡ ନିୟମ ଅନୁଯାୟୀ କେବଳ ରୀତିନୀତି ଅନୁସାରେ 5 ଦିନ ବ୍ୟାପୀ ଚାଲିଥିବା ପୂଜାର ଆଜି ପୂର୍ଣ୍ଣାହୁତି କରାଯାଇଛି। ଟ୍ରଷ୍ଟର ପରିଚାଳନା କମିଟି ସଦସ୍ୟ ଏବଂ ପୁରୋହିତମାନଙ୍କ ଦ୍ୱାରା ସୋମବାର ସନ୍ଧ୍ୟା ଅଧିବାସଠାରୁ ଶୁକ୍ରବାର ଯାଏଁ ସମସ୍ତ ପୂଜାପାଠ ସୁରୁଖୁରୁରେ ସମ୍ପନ୍ନ ହୋଇଛି। ପୂର୍ଣ୍ଣାହୁତି ଅବସରରେ ଟିଟିଲାଗଡ଼ର ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ହୋଇ ପୂର୍ଣ୍ଣାହୁତି ଦେଇଥିଲେ। ଟ୍ରଷ୍ଟର ପରିଚାଳନା କମିଟିର ସଞ୍ଜୀବ ପାଢ଼ୀ, ଭବାନୀ ପ୍ରସାଦ ହୋତା, ପଞ୍ଚାନନ ପାଢ଼ୀ, ଅଶୋକ ପାଢ଼ୀ ପ୍ରମୁଖ ସଦସ୍ୟମାନେ ସହଯୋଗ କରିଥିବା ବେଳେ ପଣ୍ଡିତ ମନ୍ଧର ପଣ୍ଡା ପୂଜା ଦାୟିତ୍ୱ ତୁଲାଇଥିଲେ। ଆଗାମୀ ବର୍ଷ ବାବା ଧବଳେଶ୍ୱରଙ୍କ କୃପା ହେଲେ ପୁଣି ଯାକ ଜମକରେ ମେଳା ସହ ଭକ୍ତ ଉଜାଗର ରହି ମହାଦୀପ ଦର୍ଶନ ପାଇବାର ସୁଯୋଗ ପାଇବେ ବୋଲି ଜନସାଧାରଣ ପ୍ରାର୍ଥନା କରିଛନ୍ତି। ଟିଟିଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକାମ୍ର କ୍ଷେତ୍ରରେ ଥିବା ବିଭିନ୍ନ ଶୈବପୀଠରେ ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାଶିବରାତ୍ରି ପାଳିତ ହୋଇଯାଇଛି। ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ପ୍ରସିଦ୍ଧ ଶ୍ରୀ ବ୍ରହ୍ମେଶ୍ୱର ମନ୍ଦିରରେ ଭକ୍ତମାନଙ୍କ ଉତ୍କଣ୍ଠାର ସୀମା ନଥିଲା। ଭକ୍ତଙ୍କ ଦର୍ଶନ ନିମନ୍ତେ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଶ୍ରୀ ବ୍ରହ୍ମେଶ୍ୱର ମହାଦେବଙ୍କ ସମସ୍ତ ନୀତିକାନ୍ତି ବରିଷ୍ଠ ସେବାୟତ ଅରୁଣ ମହାପାତ୍ର, ମାନସ କୁମାର ରଥ, ସନ୍ତୋଷ ରଥଙ୍କ ଦ୍ୱାରା ସମାପନ ହୋଇଥିଲା। ଏହି ଜାଗର ଯାତ୍ରାକୁ ମ୍ୟାନେଜିଂ ଟ୍ରଷ୍ଟି କାହ୍ନୁଚରଣ ସାମନ୍ତରାୟ, ମ୍ୟାନେଜିଂ ସଭ୍ୟ ପୁଷ୍ପା ଦାସ, ଗ୍ରାମ ମୁରବୀ ଶିବ ପଟ୍ଟନାୟକ ଓ ଗୋଲକ ଦାସ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟାରେ ବସନ୍ତ ପାତ୍ର ଏବଂ ସାଥୀ କଳାକାରଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ସେହିପରି ଟଙ୍କପାଣି ରୋଡସ୍ଥିତ ଅନ୍ୟ ଦୁଇ ପ୍ରସିଦ୍ଧ ଶ୍ରୀ ମେଘେଶ୍ୱର ଏବଂ ଭାସ୍କରେଶ୍ୱର ମନ୍ଦିରରେ ଜାଗର ଯାତ୍ରା ଅତ୍ୟନ୍ତ ନିଷ୍ଠାର ସହିତ ପାଳିତ ହୋଇଯାଇଛି। ଶ୍ରୀ ମେଘେଶ୍ୱର ମନ୍ଦିରରେ ସକାଳୁ ସକାଳୁ ବହୁ ଭକ୍ତମାନେ ଏକତ୍ରିତ ହୋଇ ଭୋଗ ନୈବେଦ୍ୟ ଅର୍ପଣ ସହ ପୂଜାପାଠ କରିଥିଲେ। ମନ୍ଦିର କମିଟିର ସଭାପତି ଅଶୋକ ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରାର ପରିସମାପ୍ତି ଘଟିଥିଲା। ଏଥିସହିତ ଶ୍ରୀ ଭାସ୍କରେଶ୍ୱର ମନ୍ଦିରରେ ମଧ୍ୟ ଅନୁରୂପ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପୀଠରେ ବାବା ଭାସ୍କରେଶ୍ୱରଙ୍କ ପୂଜା ଭକ୍ତମାନେ ନିଷ୍ଠାର ସହିତ ପାଳନ କରିଥିଲେ।
12 ବର୍ଷ ହେଲାଣି ମୁଁ ଆସୁଛି ଏ ମନ୍ଦିରକୁ। ସକାଳେ ଆସି ଭୋଗ କରିକି ଯାଏ ଆଉ ଇଭିନିଂରେ ଆସେ, ମହାଦୀପ ଉଠିଲା ପର୍ଯ୍ୟନ୍ତ ରୁହେ। ଆଉ ଏଇ ପଡ଼ିଆରେ ବି ଭଜନ ସନ୍ଧ୍ୟା ଫନ୍ଧ୍ୟା ହୁଏ, ବହୁତ ଭଲ ଲାଗେ, ବହୁତ ଆଧ୍ୟାତ୍ମିକ ପରିବେଶ ଲାଗେ।
ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରଠୁ ଆରମ୍ଭ କରି ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର ଆଉ ମେଘେଶ୍ୱର ମନ୍ଦିର ରହିଛି। ଆଉ ଏଇ ମନ୍ଦିର ମାନଙ୍କରେ ଆଜି ବହୁତ ସାଜସଜ୍ଜା ହେଇଛି।
ମେଘେଶ୍ୱରଙ୍କ ପୁରା କହିଲେ ପଶ୍ଚିମବଙ୍ଗ ଶହ ଶହ ଲୋକ ଏଠିକି ଆସି ଧାଡ଼ି ଲଗେଇ ଆସୁଛନ୍ତି।
ଏମିତି ଲିଙ୍ଗରାଜ ହଉ, କପିଳନାଥ ହଉ, କପିଳ, ସବୁ ଠାକୁର ମହାଦେବଙ୍କର ଆଜି ହେଲା ସବୁଠାରୁ ଶିବ ପାର୍ବତୀ ଆଜି ସବୁଠାରୁ ହେଲା ମହାନ। ଏଇ ବାବାଙ୍କ ଇଚ୍ଛାରେ ସବୁ ଯେଉଁ କୋଭିଡ଼ ଦୂର ହେଲା, ତାହେଲେ ସବୁ ଜନସାଧାରଣ ସେଇ ଯେକୌଣସି କଳାକାର ହଉ, ଇଏ ହଉ, ସବୁ ସୁଖମୟ ରୁହନ୍ତୁ, ସମସ୍ତେ ଭଗବାନ ଭଲ ପାଖରେ।
ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଚେନ୍ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା କଟକ ଚୌଦ୍ୱାର ଥାନା ପୋଲିସ। 295 ଗ୍ରାମ ଓଜନର 22ଟି ଚେନ୍ ଜବତ। ଉଭୟ କଟକ ଏବଂ ଭୁବନେଶ୍ୱରରେ ଲୁଟପାଟ କରୁଥିଲା ଲୁଟେରା ଗ୍ୟାଙ୍ଗ। ପରକୀୟା ପ୍ରୀତିକୁ ନେଇ ତାଲିବାନୀ ଷ୍ଟାଇଲରେ ପ୍ରେମିକକୁ ଦଣ୍ଡ। ନବରଙ୍ଗପୁର ଜିଲ୍ଲା ସିନ୍ଧିଗୁଡ଼ା ଗାଁରେ ଘଟିଛି ଘଟଣା। ବିବାହିତା ମହିଳାଙ୍କ ଘରକୁ ପ୍ରେମିକ ଆସିଥିବା ବେଳେ ସ୍ୱାମୀ ଓ ଗ୍ରାମବାସୀ ମାରିଥିଲେ ମାଡ଼। ପୌର ନିର୍ବାଚନ ପାଇଁ ସଜବାଜ ରାଜନୈତିକ ଦଳ। ଟିଟିଲାଗଡ଼ ପୌର ପରିଷଦ ନିର୍ବାଚନ ନେଇ ବିଜେପି ପକ୍ଷରୁ ବୈଠକ। ତେବେ ଦଳ ପକ୍ଷରୁ ଟିଟିଲାଗଡ଼ର ପୂର୍ବତନ ନଗରପାଳଙ୍କ ପତ୍ନୀ ପୁଷ୍ପାଞ୍ଜଳିଙ୍କୁ ଟିକେଟ୍ ଦେବାକୁ ହୋଇଛି ଦାବି। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।